ଆଜ୍ଞା ଦେବାଶିଷ ବାବୁ, ଆପଣମାନେ ମୋ ଟିମ୍ ସହିତ ମିଟିଂ କରିନିଅନ୍ତୁ, ତାପରେ ଯାଇ ମୁଁ ଆପଣଙ୍କ ସହିତ କଥା ହେବି। କାହିଁକିନା ଯାହା ବି ଫାଇନାଲ୍ କରିବାର ଅଛି ନା, ଆଜି ହିଁ କରିବା ପାଇଁ ପଡ଼ିବ। କାଲିଠୁ ଆମକୁ କାମଟା ଆରମ୍ଭ କରିବା ପାଇଁ ଅଛି।
Sure madam.
ସିଓ। ଆରେ ଖୁଡ଼ି, ମମି, ଆପଣ ଦୁହେଁ ଏଠି?
ଧନଶ୍ରୀ, ଆମେ ତମକୁ ଡିଷ୍ଟର୍ବ କରୁନୁ ତ?
ନାଇଁ ନାଇଁ ଖୁଡ଼ି, ଆଦୌ ନୁହେଁ।
ସରି ଧନଶ୍ରୀ, ଏମିତି ଆମେ ନ ଜଣେଇକି ଚାଲି ଆସିଲୁ।
ହ୍ୟାଲୋ ବୋହୂ, ବାহ, ତୋର ତ ଏଠି ବହୁତ ଥାଟ। ଏ ପବିତ୍ରା, ରଞ୍ଜନ ବାବୁ ଆମ ବୋହୂକୁ ଏ ବଡ଼ ରୁମଟା ଦେଇ ଦେଇନାହାନ୍ତି।
ଅପା, ତମ ବୋହୂ ଏ କମ୍ପାନୀର ମାଲିକାଣୀ, ତେଣୁ ବଡ଼ ରୁମ୍ ତ ମିଳିବ ନା।
ହଁ ମଲା ଯା, ଏଇଥିପାଇଁ ଏ ଦିନ ରାତି ମୋ ପୁଅ ଉପରେ ହୁକୁମାଦି ଦେଖାଉଛି, ଆଉ ଘରେ ବି ମାଲିକାଣୀ ହେଇକିରି ବଇଛି। ଆଉ
ମମି, ଆପଣ ମୋତେ ଏଇସବୁ କଥା ଶୁଣିବା ପାଇଁ ଏଇଠିକି ଆସିଥିଲେ? ଯଦି ଟିକେ ସନ୍ଧ୍ୟା ଯାଏଁ ୱେଟ୍ କରିଯାଇଥାନ୍ତେ, ମୁଁ ତ ଘରକୁ ସେମିତିରେ ହିଁ ଯାଇଥାନ୍ତେ ନା ଅଫିସରୁ, ସେଇଠି ଶୁଣେଇ ଦେଇଥାନ୍ତେ।
ଇଏ ରହିଲା ଖାଇବା, ଆକୁ ଦବା ପାଇଁ ନା ମୁଁ ଏଠିକି ଆସିଥିଲି।
ଆପଣ ଦୁହେଁ କାହିଁକି କଷ୍ଟ କରୁଥିଲେ?
ମୁଁ ତ ଜାଣିଥିଲି ମଲା ଯା, ମୁଁ ଜାଣିଥିଲି ଏ ଦିନ ଆସିବ। ହଁ, ଯୋଉଦିନ ବୋହୂର ଚାକରାଣୀ ଶାଶୁକୁ ହବାକୁ ପଡ଼ିବ। ହଁ।
ଅପା, ତମେ ଏସବୁ କ'ଣ କହୁଛ ଯେ?
ଠିକ କହୁଛି ପବିତ୍ରା, ହେ ମନ ତ ଏବେ କୁରୁଳୁ ଥିବ ନା। ଯୋଉ ଶାଶୁ ଦିନେ ଆକୁ ହୁକୁମ ଦଉଥିଲା, ଏବେ ସେଇ ଶାଶୁ ୟା ପାଇଁ ଖାଇବା ନେଇକି ଯାଉଛି।
ମମି, ମୁଁ ତ କହିଦେଇକି ଆସିଥିଲି କି ଖାଇବାଟା ଡ୍ରାଇଭର ହାତରେ ପଠେଇଦେବେ।
ହଁ, ଆମେ ବି ଏଠିକି ତୋରି ପାଇଁ ଆସିନୁ ମ। ଏଇ ବାଟ ଦେଇ ଆମେ ସୁପର ମାର୍କେଟ ଯାଉଥିଲୁ, ଭାବିଲୁ ତୋତେ ଖାଇବାଟା ଦେଇ ଦେଇଯିବୁ।
Thank you so much. ଏଇ ବାହାନାରେ ଆପଣ କମ୍ ସେ କମ୍ ମୋ ଅଫିସକୁ ତ ଆସିଲେ। ଆପଣ ବସନ୍ତୁ ନା, କ'ଣ ନେବେ କୁହନ୍ତୁ, ମୁଁ କଫି ମଗେଇ ଦେଉଛି।
ନାଇଁ ନାଇଁ ଧନଶ୍ରୀ, ସେସବୁର କିଛି ଦରକାର ନାହିଁ, ଆମେ ଏବେ ବାହାରି ଯିବୁ, ତମେ ଖାଇ ନେବ। ହଁ।
ନାଇଁ ଖୁଡ଼ି, ଆପଣ ଟିକେ ବସନ୍ତୁ, ମୁଁ କଫି ମଗେଇ ଦେଉଛି।
ଠିକ୍ ଅଛି, ଫି ଦେଇକି ଯିବୁ।
ହ୍ୟାଲୋ, ହଁ, ଦୁଇଟା କଫି ମୋ କେବିନ୍କୁ ନେଇ ଆସନ୍ତୁ।
କୁହ ଇତି, ସମସ୍ତେ ଜାଣିବାକୁ ଅପେକ୍ଷା କରିଛନ୍ତି। ତମେ ମାର୍କେଟ ଯିବା ବାହାନାରେ କୁଆଡ଼େ ଯାଉଥିଲ, କାହାକୁ ଭେଟିବାକୁ ଯାଉଥିଲ?
ଓ, ତାହେଲେ ଆରବ ରାଘବ ବିଷୟରେ ଜାଣିସାରିଛନ୍ତି।
ଏସବୁ କିଛି ଠିକ୍ ହଉନି।
କ'ଣ କହିଲୁ ଆରବ? ଇଏ କାହାକୁ ଦେଖା କରିବାକୁ ଯାଉଥିଲା? ତତେ କ'ଣ ମୁଁ ପଚାରୁଛି ପରା, ଶୁଭା ଯାଉନି? ଆରବ କ'ଣ କହୁଛି? କାହାକୁ ଦେଖା କରିବାକୁ ଯାଉଥିଲୁ?
ଦାମିନୀ, ହାତ ନ ଲଗେଇ ବି କଥା ହେଇପାରିବ।
ଆରେ ଛାଡ଼, ତମେ ତ ସବୁବେଳେ ଏ ଝିଅକୁ ସପୋର୍ଟ କରି ଆସିଛ, ୟା ଭୁଲକୁ ଲୁଚେଇ ଆସିଛ, ସବୁବେଳେ ତାକୁ ସପୋର୍ଟ କରି ତା ଭୁଲ ଉପରେ ପରଦା ପକେଇଛ। ଆଉ ଆରବ ବି ତାକୁ ସବୁବେଳେ ସପୋର୍ଟ କରୁଛ। କିନ୍ତୁ ଆରବ ଯଦି ଆଜି ତା ଉପରେ କିଛି ପ୍ରଶ୍ନ କରିଛି, ତାକୁ ଆଙ୍ଗୁଠ ଉଠେଇଛି, ତାହେଲେ ତା ପଛରେ କିଛି ଗୋଟେ କାରଣ ଥିବ ରଞ୍ଜନ। ତେଣୁ ରଞ୍ଜନ, ଏବେ ମୁଁ ତମ କଥା କିଛି ଶୁଣିବିନି।
ଏ ଦାମିନୀ, ଭୁଲ ନ ଜାଣି ଇତିଶ୍ରୀ ବୋହୂକୁ ଦୋଷୀ କନା କହିଦଉଛି।
ପିଇସୀମା, ଭୁଲ ତ ଅଜାଣତରେ ହୁଏ, ହେଲେ ଇତି ଯାହା ସବୁ କରିଛନ୍ତି ତା ଭାବିଚିନ୍ତି ପୁରା ହୋସରେ ଥାଇ କରିଛନ୍ତି। ଇଏ ଭୁଲ ନୁହଁ, ଧୋକା। ୟାକୁ ଭୁଲ କହି ଛୋଟିଆ କରିଦିଅ ନା ପିଇସୀମା।
ତାହେଲେ ଠିକ ଅଛି, ତୁ ଏବେ କହ ଇତିଶ୍ରୀ ବୋହୂ କ'ଣ କରିଛି?
ସେ କାମ ବୋଧେ ମତେ ହିଁ କରିବାକୁ ପଡ଼ିବ ପିଇସି, କାରଣ ଇତି ଲଜ୍ଜାରେ ନିଜ ମୁହଁରେ ସେ କଥା କହିପାରିବେନି। ତାହେଲେ ଶୁଣ ସମସ୍ତେ, ଇତି ଯେବେ ବି ଘରୁ ବାହାରକୁ ଯାଉଥିଲେ ମାର୍କେଟ ଯାଉଛନ୍ତି କହି, ସେ ପ୍ରକୃତରେ ମାର୍କେଟ ଯାଉନଥିଲେ, ସେ ଅନ୍ୟ କୁଆଡ଼େ ଯାଉଥିଲେ। ମାର୍କେଟ ଯିବା ତ ଖାଲି ଗୋଟେ ବାହାନା ଥିଲା।
କୁଆଡ଼େ ଯାଉଥିଲା ଇଏ?
ଇତି ସେ ମେକାନିକ ରାଘବର ଗ୍ୟାରେଜକୁ ଯାଉଥିଲେ, ଗ୍ୟାରେଜକୁ ଯାଉଥିଲେ, ଗ୍ୟାରେଜକୁ ଯାଉଥିଲେ, ଗ୍ୟାରେଜକୁ ଯାଉଥିଲେ, ଗ୍ୟାରେଜକୁ ଯାଉଥିଲେ।
ରାଘବ?
ମୋ ଗାଡ଼ିରେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ଦେଖେଇବାକୁ ଯାଇଥାନ୍ତି।
ଆଜ୍ଞା, ମ୍ୟାଡ଼ାମଙ୍କର ଗାଡ଼ି ଦେବାକୁ ଯିବାର ଥିଲା।
ସେ ମେକାନିକ ରାଘବ, ଯାହାକୁ ଇତିଶ୍ରୀ ବୋହୂମା ଗାଡ଼ି ଦେଇଥିଲେ ସଜାଡ଼ିବା ପାଇଁ।
ହଁ ଡ୍ୟାଡ୍, ସେଇ ମେକାନିକ ରାଘବ।
ତୁ ସେ ମେକାନିକ ରାଘବର ଗ୍ୟାରେଜକୁ ଯାଉଥିଲୁ? କ'ଣ ପାଇଁ ଯାଉଥିଲୁ? କ'ଣ କରିବାକୁ ସେଠିକି ଯାଉଥିଲୁ?
ଖାଲି ସେତିକି ନୁହଁ, ସେଦିନ ଯେତେବେଳେ ମୁଁ ଅନଫର୍ଚୁନେଟଲି ରାଘବର ଗ୍ୟାରେଜକୁ ପହଞ୍ଚିଗଲି ଆଉ ମୁଁ ସେଠି ଯୋଉ ସ୍ତ୍ରୀ ଲୋକକୁ ଦେଖିଲି, ସିଏ ଆଉ କିଏ ନୁହଁ, ଇତି ଥିଲେ। ଆଉ ସେଇଦିନ ଇତି ସମସ୍ତଙ୍କ ସାମ୍ନାରେ ବହୁତ ଚାଲାକିରେ ମୋତେ ଭୁଲ ସାବ୍ୟସ୍ତ କରିଦେଲେ।
ଆଉ ଏଇଟା ଥରେ ନୁହଁ, ଅନେକ ଥର ଏମିତି ହେଇଛି। ଇତି ମତେ ସବୁଥର ଏମିତି ହିଁ ଚୁପ୍ କରେଇ ଦଉଥିଲେ, ଏଇଆ କହି ଯେ ମୁଁ ଯାହା ଦେଖିଛି ବା ଶୁଣିଛି ସେଇଟା ମୋ ଭ୍ରମ। ଆଉ ତମେମାନେ ଏଇ କଥା ବି ଜାଣି ଆଶ୍ଚର୍ଯ୍ୟ ହବ, କାଲି ଆମ ଘରେ ଦୁଇଟା ଛୁଆ ବି ଥିଲେ।
ତା ମାନେ କାଲି ରାତିରେ ଇତି ସେ ଛୁଆଙ୍କୁ ଖୋଜି ପାଇଯାଇଛି ଆଉ ଆରବ ସବୁ ସତ କଥା ଜାଣିଯାଇଛନ୍ତି। ଯାହା ହଉ, ଛୁଆଙ୍କୁ କିଡନାପ୍ କରିବାର ମୋ ଉଦ୍ଦେଶ୍ୟ ପୂରା ହେଇଛି।
ମମ୍ଙ୍କ ମୁହଁରେ ଯୋଉ ପେଣ୍ଟ ହେଇଥିଲା ସେଇଟା ଉର୍ବି ନୁହଁ, ସେ ଛୋଟ ପିଲା ଦି ଜଣ କରିଥିଲେ।
ଆମ ଘରେ ଦିଟା ଛୋଟ ଛୁଆ ଥିଲେ।
ହଁ ଡାଡ୍, ଆଉ ସେ ଦି ଜଣ ଅନ୍ୟ କେହି ନୁହଁ, ରାଘବର ଭଉଣୀର ପିଲା, ଭଉଣୀର ପିଲା, ଭଉଣୀର ପିଲା, ଭଉଣୀର ପିଲା, ଯାହାଙ୍କୁ ଇତି ଘରକୁ ଆଣିଥିଲେ।
ଆରବ, ଇଏ ତମେ କ'ଣ କହୁଛ? ଆମ ଘରେ ଦିଟା ଛୁଆ ଥିଲେ? ଖୁଡ଼ି, ଆପଣ ଶୁଣିଲେ ନା ମୁଁ ଆପଣଙ୍କୁ କ'ଣ କହୁଥିଲି? ମୁଁ ଆପଣଙ୍କ ମୁହଁରେ ସେ ପେଣ୍ଟ କରିନଥିଲି, ଆଉ ଏ ଘରେ ମୋ କଥା ମାନିବା ପାଇଁ କେହି ବି ପ୍ରସ୍ତୁତ ନଥିଲେ।
ହଁ, ମାନିଗଲୁ ମାନିଗଲୁ, ଏବେ ଚୁପ୍ ହେଇଯା। ସତିଅଣି ଦେଖେଇ ଯାଉଛି ଯେମିତି ଗଙ୍ଗାରେ ଗାଧେଇକି ସବୁ ପାପ ଧୋଇ ଦେଇଛୁ ତୁ, ବେଶୀ ହେଇଯାଉଛି।
ଇତିଶ୍ରୀ ବୋମା, କ'ଣ ଏସବୁ? ଆରବ ଯାହା ସବୁ କହିଲା ସେସବୁ କ'ଣ ସତ?
I get it. I get it. I get it. I get it. ଆଜ୍ଞା ଡ୍ୟାଡ୍।
ଆରବ ଯାହା ସବୁ କହୁଛନ୍ତି ସେସବୁ ସତ।
କମିଂ।
ସମର ବାବୁ, ଆପଣ?
ସମର ବାବୁ, ଭିତରକୁ ଆସନ୍ତୁ ନା।
ନମସ୍କାର ପବିତ୍ରା ମ୍ୟାଡ଼ାମ୍। ନମସ୍କାର ରୋମା ମ୍ୟାଡ଼ାମ୍।
ଆକ୍ଚୁଆଲି ମମି, ଖୁଡ଼ି, ସମର ବାବୁ ଆମ କମ୍ପାନୀର ଗୋଟେ ପ୍ରୋଜେକ୍ଟରେ ଆମ ସହିତ କାମ କରୁଛନ୍ତି ଆଉ ତାରି ପାଇଁ ସେ ଗୋଟେ ମିଟିଂକୁ ଏଠିକି ଆସିଛନ୍ତି। ସମର ବାବୁ, ଚାଲୁନାହାନ୍ତି, ସେଠି ବସିକି କଥା ହେଇଯିବା, ଆସ। ଆରେ, ଭିତରକୁ ଆସ, କମ୍ ଇନ୍। ସବ୍ କର। ସମର ବାବୁ, ଆପଣ କଫି ନେବେ?
ନାଇଁ ଧନଶ୍ରୀ, ମୁଁ ପିଇବିନି, ମୁଁ ଏବେ ଜଷ୍ଟ ପିଇକି ଆସିଛି।
ସମର ବାବୁ, ଆପଣ ଆପଣଙ୍କ ସହରକୁ ଯାଇନାହାନ୍ତି?
ଫେରିଯିବା ପାଇଁ ନିଜ ମନକୁ ବୁଝେଇ ପାରିଲିନି। ଆଜ୍ଞା।
ଖୁଡ଼ି।
ପବିତ୍ରା, ଦେଖିକି।
ପବିତ୍ରା ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ?
ଆଜ୍ଞା, ମୁଁ ଠିକ୍ ଅଛି। ଅପା, ମୁଁ ଟିକେ ୱାସରୁମ୍ରୁ ଆସୁଛି।
ଆଜ୍ଞା ଡ୍ୟାଡ୍, ଆରବ ଯାହା ସବୁ କହୁଛନ୍ତି ସେସବୁ ସତ।
କେମିତି ଝିଅ ସହିତ ମୋ ପୁଅର ବାହାଘର ହେଇଗଲା କେଜାଣି। ଯୋଉ ଦିନଠୁ ଏ ଝିଅ ଆମ ଘରକୁ ଆସିଛି, ଆମ ଜୀବନରେ ଆସିଛି, ସେ ଦିନଠୁ ଆମକୁ ଲଜ୍ଜା ଛଡ଼ା ଆଉ କିଛି ବି ଦେଇନି। ଏ ଝିଅକୁ ତ ମୁଁ ମୂଳରୁ ଚିହ୍ନି ଯାଇଛି, ଇଏ ଗୋଟେ ଧୋକେବାଜ ଆଉ ମିଛଇ ଝିଅ। କିନ୍ତୁ ତମମାନେ ଏ ଝିଅକୁ ଚିହ୍ନିବାରେ ବହୁତ ଡେରି ହେଇଗଲା।
ପ୍ରଧାନ ଆମକୁ ବେଜିତ କରିବା ଆଉ ଆମ ଇଜ୍ଜତରେ ଦାଗ ଲଗେଇବା ପାଇଁ ତୋ ମା ପବିତ୍ରା ପ୍ରଧାନ କମ୍ ଥିଲେ ଯେ ଏବେ ତୁ ସେ ରାସ୍ତାରେ ଚାଲି ଆସିଲୁ। ଦେଖୁଛୁ କଣ ଠିକ କହୁଛି ମୁଁ? ଯେତେ ହେଲେ ବି ତୁ ଶୋଭରାଜ ପ୍ରଧାନ ଆଉ ପବିତ୍ରା ପ୍ରଧାନର ଝିଅ ନା?